ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ସୋମବାର, ଆଉ ଇଟା ମୁଇଁ ଆଉ ଆଜ୍ଞା ବାହାରଲୁ ବଜାର କରି। ରବିବାର ଦିନ ତ ବଜାର ନି କରି, ଖାଲି ଶାଗ ସୁଗା ଟିକେ ଆଣିଥିଲି, ଜାନା କରଲା ଟିକେ ଶାଗ ଟିକେ ଏନ୍ତା ଆଣିଥିଲି। ଆଉ ଏଖେନ୍ ଯାଉଛେ ଏଇଟା ମୁଇଁ ବଜାର କରବାର୍ ଲାଗି। ତାରପରେ ମୁଇଁ ବଜାରରୁ ଆସିଲେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଜ ଆମର୍ ଦେଖୁଁ ଆସୁକେ ସ୍କୁଲ ନି ଯାଇ ଗୋଡ଼ ଦୁଖଉଛେ, ସାଇକେଲ ଚଲଉଛେ। ମୋର୍ନୁ 2 ଦିନ ଛୁଟି ଥିଲା, ମୋର୍ନୁ ସାଇକେଲ ଚଲେଇଛେ, କେନ୍ ଗୋଡ଼ ଦୁଖାନ ବାହାରିଛେ, ନି ଯାଏ କହୁଛେ। ଆଉ ଏଇଟା ବାହାରିଲି ମୁଇଁ, ଆସିଲେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଟା ଦୋକାନ ସାମାନ ଦେଖୁନ୍ ଗଦା ହେଇଛେ, ମାସ୍କର ରାସନ ହେଇଛେ ଏଇଟା। ଆଜ୍ଞା ଯାଇକିରି କାଲି ରାତି ଆସିଲେ, ମୁଇଁ ଯାଇକିନା ଖାତା ଦେଇ ଦେଇଥିଲି, ଆଉ ଆଜ୍ଞା ଗଲେ ଆଉ 9, 9:30 ବଜେ ସାମାନ ନେଇକିରି ଆଇଲେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ବଜାରରୁ ଆସିଗଲିନ, ଆଉ ଟାଇମ୍ ହଉଛେ ଏଇଟା 10:30। ଆଉ ଦେଖ, ଇମା ଇମା, ବର୍ଷା ବର୍ଷା! ହେଟା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି ଆଉ ସଡ଼ନ୍ ବର୍ଷା ଆସିଗଲା। କପଡ଼ା ଗୁରା ଶୁଖେଇଥିଲୁ କିନି ବେଲେ ପୁରା ଦୌଡ଼ିଛେ ଯେ ମୁଇଁ ଦେଖୁନ୍ ପୁରା ଅଧା ଭିଜି ଗଲି ପୁରା। ଏତ୍କି ଜୋର ଆଇଲା ଯେ ନି କହୁଁ ବର୍ଷା ଆସୁଛେ। ଇ କପଡ଼ା ଗୁରା ସବୁ ବାହାରେ ଥିଲା, ସାଙ୍ଗେ ମୋର୍ ପୁରା ଭିଜିଗଲା, କପଡ଼ା ଭିଜିଗଲା, ମୁଇଁ ବି ଭିଜିଗଲି। ଆଉ କିଲୋ ଛେ ମା କପଡ଼ା କପଡ଼ା କହିକିନା। ଏଇଟା ମୁଇଁ ବଜାରରୁ ଆସିଲା ବେଲେ କାଲି ରାସନ ସାମାନ ଆସିଛେ, ସେଟା ମୋର୍ ମା ବାହାର କରୁଥିଲା। କାରଣ ଯେ ଆଜି ମୁଇଁ ଆପଣମାନକେ ଗୋଟେ ଦେଖୁନ୍, ରାସନ ସାମାନ ଗୁଡ଼ା ଗଦା ହେଇଛେ, ମୁଇଁ ରଖି ରୁଖା ଦେସି ଟିକେ, ଆଉ ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ମୁଇଁ ହେଟା ଭିଡ଼ିଓ ଟିକେ କରିଦେଇଛେଁ, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି କେନ୍ଟା ହେବା କାଣା ହେବା ଯେ। ଚାଲୁନ୍, ଆଜକା ତ ବାବୁ ସ୍କୁଲ ବି ନେଇ ଯାଇ, ତାରପରେ ଘରେ ଅଛୁ କହୁଁ। ଫିର୍ ଦେଖୁଛେ ମୁଇଁ ଆପଣମାନକେ, କଣ୍ଟିନ୍ୟୁ ରହୁଁ ବ୍ଲଗ୍ରେ। ଏତେ ଏତେ ସାମାନ ଅଛେ, ରଖିଦେସି, ତାପରେ ସିଆଡ଼େ ରନ୍ଧା ବଢ଼ା ଆଡ଼େ ବି ଦେଖି ଲାଗ୍ବା। ଦେଖିଲେ ତ ଆପଣମାନେ, ମୁଇଁ ବଜାର ଯାଇଥିଲି, ବଜାରରୁ କାଣା କାଣା ଆଣିଲି ସେଟା ନି ଦେଖେଇ ଆପଣମାନକେ। ଆଉ ଏଇଟା ଡାଇରେକ୍ଟ ରନ୍ଧା ବଢ଼ା ମୁଇଁ ଦେଖେଇ ଦଉଛେଁ। ଆଜି ମୁଇଁ ରେସିପି ଗୋଟେ ସେୟାର କରିବି କହିଲି, କିନ୍ତୁ ଇଦି ମୋର୍ ମା ଅଧା କରି ପକେଇଥିଲା ନ ବେଲେ ମୁଇଁ ଆଉ ନି କରିନ କହୁଁ। ଯେନ୍ଟା ରନ୍ଧା ବଢ଼ା କରାହେଇଛେ ହେଟା ଟିକେ ଦେଖେଇ ଦେଇଛେଁ। ଆଜିଟା ଜଷ୍ଟ ନର୍ମାଲ୍ ଭିଡ଼ିଓ ଏ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆଉ ଇଟା ମୁଇଁ କାଁ ତରକାରୀ ବନଉଛେଁ, ସାରୁ ପତର ଥି ଯେନ୍ ନି ରାନ୍ଧସନ୍ କେଁ ବେସନ ଦେଇକିନା, ହେଟା କରୁଛେଁ କହୁନ୍। ଆଉ ଗୋଟେ ମାନେ ଇଟା ଅଲଗା ଟାଇପ୍ର ଏ, ଆଉ ଗୋଟେ ଟାଇପ୍ର କଲେ ସେଟା ମାଛ ପିସ୍ ବାଗିର୍ ପୁରା ହେସି। ଆଉ ଇଟା ଅଲଗା ଟାଇପ୍ର, ସାରୁ ପତରକେ କାଟିକିରି ବେସନ ଥି ମାନେ ଗୁଲିକିରି ପୁରା ମାନେ ଅଟା ବାଗିର୍ ଚିଟକିକିରି କଣ ସେଟାକେ ସିଝେଇକିରି ମାନେ ପିସ୍ ପିସ୍ କାଟିକିରି ଫ୍ରାଏ କରିକିରି ତା ମସଲା କଷା ହଉଛେ। ଆଉ ଏଇ ମସଲା ଥି କାଣା ଦିଆହେଇଛେ? କିଛି ମସଲା ନି, ଖାଲି କିନି ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ତେଲ ଥି ଦିଆହେଲା। ତାରପରେ କାଁ କବି ସୋରଷ, ଜିରା ଆଉ ଲେସୁନ୍ ଆଉ ମିର୍ଚା ହେଟା ପେଷ୍ଟ କରାହେଇଥିଲା, ହେତ୍କି ଆଉ ନୁନ୍ ହେତ୍କି। ଆଉ ଇଦି ଭଜା ଭାଜୁଛେ ମୁଇଁ, ଦେଖୁନ୍, ଆଲୁ ଭେଣ୍ଡି ପିଆଜ କରି ଭଜା ଭାଜୁଛେ, ନର୍ମାଲ୍ ଭଜା ଏ। ବାକି ଖାଲି ଲାଷ୍ଟ ଗୋଟେ ଜିନିଷ୍ ମୁଇଁ ଦେଇଛେଁ, ସେଟା ଦେଖିବେ ଆପଣମାନେ। ଆପଣମାନେ ଏନ୍ତା ଭାସନ୍ କି ଯେ ମୋତେ କମେଣ୍ଟ କରିକିରି କହିବେ। ପିଆଜକେ ମୁଇଁ ବଡ଼ ବଡ଼ କରି କାଟିଛେଁ, ପିଆଜକେ ବଡ଼ ବଡ଼ କାଟିଲେ ହିଁ ଭଲ୍ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି କହୁନ୍, ଆପଣମାନକେ କେନ୍ତା ଲାଗ୍ସି ଯେ। ଆଉ ସିଆଡ଼େ ଦେଖୁନ୍, ଯେନ୍ ପ୍ଲେଟ୍ରେ ରଖାହେଇଛେ ହେଟା ସେ ସାରୁ ପତର ଏ। ମୁଇଁ ବଜାରରୁ ଆସବାର୍କେ ମୋର୍ ମା ଏଟା ସବୁ ରଖିଥିଲା ନ, କରିଥିଲା ନ ବୋଲେ ମୁଇଁ ଆଉ ଅଲଗା କିଛି ଭିଡ଼ିଓ ମାନେ ତାର୍ ରେସିପି ସେୟାର ନି କରି, ଆଉ ଦିନେ କେବେ କରବି। ଆଉ ଏଇଟା ଦୋକାନର ମାନେ ରାସନ ଦୋକାନରୁ ସାମାନ ଆସିଲା ବେଲେ ହେଟା ମୋର୍ ଆସବାର୍କେ ସେଟା ମୁଇଁ ଢୁକଲି ଘରକେ ବହରୁଥାଏ ର ମୁଇଁ ରଖି ରୁଖା ଦେବି ଟିକେ କହିଲି। ଆଉ ହେଟା ମୁଇଁ ଇଏ କଲି, ତଲେ ତ ବସିକିରି ମୁଇଁ କରି ନି ପାରେ ବେଲେ ଇଏ କରି ମାନେ ଗୋଟେ ଗୋଟେ ନେଇକିନା ରଖଲି ଯେନ୍ଟା ପାରଲି, ଆଉ ନିହେଲେ ମୋର୍ ମା ରଖ୍ଲା। ଆଉ ଏନ୍ତା ତ ଚାଲିଛେ କହୁଁ ଡେଲି ବ୍ଲଗ୍, କାଣା କରୁଛୁଁ କାଣା ନି ସେଇ ସବୁ ହିଁ ଚାଲିଛେ। ଆଉ ଏଇଟା ବଲକି ଗଲା ବେଲେ ଇଥିକିନି ମୁଇଁ ଆମୁଲ ଦୁଇ ତିନି ପିସ୍ ଦେଇ ଦଉଛେଁ, କାଁ ଯେ ସାରୁ ପତ୍ରଟା ଟିକେ ଖୁଜାସି କହେସନ୍ କିନି ବେଲେ ହେଥିଲାଗି ମୁଇଁ ଏଥି ସାରୁକେ ଦେଇଦେଲି। ଏଥି ଦହି ଦେଲେ ବି ହେସି, କିନ୍ତୁ ମୁଇଁ ଦହି ନି ଦିଏଁ। ଦହିଟା କାଲି ମୁଇଁ ଭେଣ୍ଡି ଖଟା କରବି କହିଲି, ଆଉ ଦହିଟା ରଖା ହେଇଛେ। ଆଉ ଇଟା ଦେଖୁନ୍, ଯେନ୍ ସାରୁ ପତରକେ ବେସନ ଥି କରାହେଇଥିଲା, ଇଟା ଟିକେ ତାର୍ ପାଗ ନି ହେଲା ବେଲେ ଟିକେ ଇଏ ହେଇଗଲା କହୁନ୍ ହେନ୍ତା। ଆଉ ଆଜି ରନ୍ଧା ଆଉ ମାନେ ଆଜ୍ ବିଶେଷ କିଛି ଏନ୍ତା ଭିଡ଼ିଓ ନି କରି, ଖାଲି ବଜାର ଗଲି, ବଜାରର ଭିଡ଼ିଓ କରିଛେଁ, ଆଉ ଘରର ସାମାନ ଟିକେ ଆଉ ଇ ରନ୍ଧା ବଢ଼ା ଟିକେ, ଏତ୍କି ନ ନର୍ମାଲ୍ ବ୍ଲଗିଂ ଏ। କେନ୍ ଦିନ ଟିକେ ଭିଡ଼ିଓ ନି ଛାଡ଼ଲେ ଭଲ୍ ନି ଲାଗେ ବେଲେ ହେଥିଲାଗି ବୋଲି ଯେନ୍ଟା ହଉ ଟିକେ ରଞ୍ଚେ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଁଜେ ଆପଣମାନଙ୍କର ସାଙ୍ଗେ ଦିନେ ବେଲେ କଥା ନି ଲାଗଲେ ଟିକେ ଭଲ୍ ନି ଲାଗେ, ହେଥିଲାଗି ବୋଲିକିନା ମୁଇଁ ଇଟା କରିଦେଲି କହୁଁ। ଆଉ ମୋର୍ ତରକାରୀ ଦେଖୁନ୍ ବଲକି ଗଲା, ଏଇଟା ହେନ୍ତା ଟିକେ ଝୋଲ୍ ଥିବା ଉତରା ବି। ଆଉ ଦେଖୁନ୍ ଭେଣ୍ଡି ଭଜା ବି ହେଇ ଆସିଲାନ କହୁନ୍। ଆଉ ଭେଣ୍ଡିକେ କିନି ପୁରା ଆମେ ଇଏ କରିକିରି ପୁରା ନି ଭାଜୁ, ମାନେ ଟିକେ ମାନେ ପୁରା ଏନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଥିବା, ହେନ୍ତା ଥିଲେ କିନି ଭଲ୍ ଲାଗ୍ସି କହୁନ୍। ବେଲେ ହେନ୍ତା ହିଁ ଭାଜ୍ସି ମୁଇଁ ଭେଣ୍ଡିକେ। ଆଉ ଇ ସବୁ ଜିନିଷ୍ ତ ନର୍ମାଲ୍, ଖାଲି କାଣା ରାନ୍ଧଲି କଲି ଏଇଟା ଦେଖାଲି। ତାରପରେ ଆଜ୍ କାଣା କାଣା ରନ୍ଧା ହେଇଛେ ସେଟା ବି ଦେଖଉଛେ। ଆଉ କାଲ୍କା କିନି ଆମର୍ ବାବୁ ସ୍କୁଲ ନି ଗଲା, ସାଇକେଲ ଚଲେଇଛେ ବେଲେ ତାର୍ ଗୁଡ଼େ ବାଜିଛେ, ହେଲେ ସେଟା କିନି ତାକେ ରାତି ଦୁଖାଲା ଆଉ ସକାଲେ 9 ବଜା କର ଦୁଖାଲା, ମାନେ ସ୍କୁଲ ଟାଇମ୍ ପାର ହେବା ଯାକର, ମାନେ ତାର୍ କାଲି ଇଚ୍ଛା ନି ଥାଇ ଯିବାର୍, ବେଲେ ସେ ନି ଗଲା ସ୍କୁଲ। କାଁ କରବେ, କେତେ ହେଲେ ଜିଦି କରବେ, ଯେନ୍ ଜିନିଷଟା ମନ୍ ନି ଥିବା ଛୁଆମାନଙ୍କର। ଆଉ ଛୁଆଗୁରାକେ ପାଠ ପଢ଼ାବାର୍ ଲାଇନ୍ ଧରାବାରଟା ମହା ମୁସ୍କିଲ୍ ଏ। ମତେ ତ ବହୁତ ପୁରା ମୁସ୍କିଲ୍ ଲାଗିଯାଉଛେ। ବେଲେ ଯାହାର ଦୁଇଟା ତିନିଟା ଅଛନ୍ କେନ୍ତା କରୁଥିବେ, ମୁଇଁ ତ ଗୁଟେ ଥି ପାଗଲି ହେଇଯାଉଛେ ପୁରା। ଆଉ ଆମର୍ ତ ସେ ଦେଖିଛନ୍ ଟ୍ୱିନ୍ସ ଛୁଆ ଦୁଇଟାକେ, ହ୍ୟାପି ଏନମ୍କେ, ସେ ଦୁଇଟାକେ ତ ତାର୍ ମା ଆହୁରି ପାଗଲ ହେଇଯାଉଥିବା। ହେନ୍ତା ଚାଲିଛେ କହୁଁ, ଭଲ ମନ୍ଦ ଦୁଃଖ ସୁଖ। ଆଉ ଏଖେନ୍ ତ ଦେଖୁଛନ୍ ବର୍ଷା ପାଗ କେନ୍ତା କରିଛେ ଯେ, ମାନେ ମନକରଲେ ଝିପିର୍ ଝିପିର୍ ଆଉଛେ, ମନକରଲେ ଜୋରସେ ପଲେଇ ଆଉଛେ। ଆଉ ଇଥି ଦେଖୁନ୍ ମୁଇଁ ଆଉ ସବୁ ମସଲା ଗୁରା ଦେଲି, ତାରପରେ ଇଥି ମୁଇଁ ପକେଇଛେଁ ମ୍ୟାଗି ମସଲାର ଗୋଟେ ପ୍ୟାକେଟ୍। ମ୍ୟାଗି ମସଲା ଦେଲେ ଟିକେ ଇତା ଟେଷ୍ଟଟା ଅଲଗା ହେସି, ବେଲେ ମ୍ୟାଗି ମସଲା ପକେଇ ଦେଇଛେ। ଆଉ ଆଜ୍ଞାକେ ଭେଣ୍ଡି ଭଜା ବେଶୀ ପସନ୍ଦ, ଆଉ ସେ ତ ହେ ଯେନ୍ ସାରୁ ପତର ତରକାରୀ ନି ଖାନ୍, ବେଲେ ଏଇଟା ତାକର୍ ଲାଗି ଭେଣ୍ଡି ଭଜା କରାହେଇଛେ। ହେନ୍ତା ଆମର୍ ଘରେ ଜଣେ ଜଣେ ଗୁଟେ ଗୁଟେ ଆଇଟମ୍ ଖାଏସନ୍ କହୁନ୍, ହେଥିର୍ଲାଗି ଘାଏ ଘାଏ ମହା କଡ଼ା ହେସି। ଅଲଗା ଲୋକର୍ ଘରେ ଯେ ଯେନ୍ଟା ହେଲେ ଗୁଟେ କରିଦେଲେ ସେତିକି ଖାଇଦେସନ୍। ଆଉ ଆମର୍ ଘରେ ତ ଦାଏଲ୍ ନି ହେଲେ ନି ଚଲେ, ମାଛ ମାଂସ ଅଣ୍ଡା ଯାହା ହେଲେ ବି ଦାଏଲ୍ ଦରକାର ଆମର୍ ଘରର୍ ଲୋକ୍କେ। ଆମେମାନଙ୍କର ତ ବାବୁକେ ଆମର୍ ତାକେ କିନି ଦାଏଲ୍ ଟିକେ ରଞ୍ଚେଇ ଦେଲେ ଭଲ୍ ନି ଲାଗେ, ପୁରା ମାନେ ସରସରିଆ। ଆଉ ଦେଖୁନ୍ ମୁଇଁ ଲାଷ୍ଟରେ ଟମାଟର ସସ୍ ଟିକେ ଇଥି ଆଡ଼୍ କରିଛେଁ, ହେଇଟା ମୁଇଁ କହିଲି ଆପଣମାନକେ କାଣା ମୁଇଁ ଲାଷ୍ଟରେ ପକାବି ସେଟା ଦେଖାବି ଆପଣମାନକେ କହିକିନା। ଏନ୍ତା କଲେ କି ଟିକେ ଖଟ୍ଟା ମିଠା ଖଟ୍ଟା ମିଠା ବଢ଼ିଆ ଲାଗ୍ସି, ମାନେ ହେଥିଲାଗି ମୁଇଁ ଇ ଭଜା ଟିକେ ପ୍ରାୟ ମୁଇଁ ଟମାଟର ସସ୍ ପକାସି। ଆଉ ମୁଇଁ ଆଲୁ ଭଜା ବି ଟମାଟର ସସ୍ ପକାସି। ତାପରେ ରହିଲା ଆମର୍ କାଣା କହିବି କି ଯେନ୍ ସିମଲା ମିର୍ଚା ପିଆଜ ଭଜାତି ପକାସି, ଏନ୍ତା କେତେଟା ଜିନିଷ୍ ଥି ମୁଇଁ ଟମାଟର ସସ୍ ୟୁଜ୍ କରସି, ଆଉ ଇଟା ଭଲ୍ ଲାଗ୍ସି କହୁଁ। ଆଉ ଆଜକା ଘରେ ରନ୍ଧାବଢ଼ା କାଣା ହେଇଛେ ଦେଖଉଛେ ମୁଇଁ। ଇଟା ଦେଖୁନ୍ ସେ ସାରୁ ପତରର ତରକାରୀ, ଭେଣ୍ଡି ଆଲୁ ପିଆଜ ଭଜା, ଦେଖ କେତେ ସୁନ୍ଦର ହେଇଛେ। ତାପରେ ଦାଏଲ୍, ଆମର ଏଇ ଛୋଟକୁ ଡେକ୍ଚି ଥିନ କେତେ ସୁନ୍ଦର ଦାଏଲ୍, ମାଖନ୍ ଶାଗ। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କମେଣ୍ଟ ସେୟାର କରବେ। ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେମା ନେକ୍ସଟ ଭିଡ଼ିଓ।